ରଜ ମଉଜରେ ହେଉଥିଲେ ସବୁ ସଜବାଜ, ରଜ ପାନ ଖଣ୍ଡେ ଖଣ୍ଡେ ଖାଇ। କେଜାଣି କେମିତି ମନ ହେଇଗଲା ଜଗାକୁ ଟିକିଏ ଦେଖିବା ପାଇଁ। ବାହାରିଲୁ ଆମେ ସବୁ ଅଣ୍ଡା ବଚ୍ଚାଙ୍କୁ ଧରି, ହେଲେ ଅଟୋବାଲା ଆସିଲା ଲେଟ୍ କରି। ଯାହା ବି ହେଉ ବାହାରି ଗଲୁ ଆମେ ଭଟ ଭଟ କରି। ବାଟରେ ଯାଉ ଯାଉ ଦେଖିଲୁ କେତେ ପାହାଡ଼ ପର୍ବତ, ହେଲେ ଅଟୋରେ ତେଲ ସରିଲା, ବାଟ ଅଛି ବହୁତ। ତେଲ ପକାଇ ବାହାରି ଗଲୁ ଆମେ ପୁଣି ଭଟ ଭଟ କରି। ବାଟରେ ପଡ଼ିଲା ବଡ଼ ଉଠାଣ ଗୋଟେ, ଟେନସନ ହେଲା ଭାରି। ଉଠାଣରେ ଆଉ ଉଠିବ ନାହିଁ ବୋଲି ମନା କଲା ଅଟୋ ଡ୍ରାଇଭର, କାହିଁକି ନା ବସିଥିଲା ଜଣେ ପୋଟଳ ଭଉଣୀ ମୋର। ସମସ୍ତେ ଓହ୍ଲେଇ ଚାଲିଲେ, ହେଲେ ପିଲାମାନେ ଗଲେ ଧାଇଁ ଧାଇଁ। କିଛି ବାଟ ଚାଲି ମୋଟି ଭଉଣୀ କହୁଛି, ଆଉ ଯାଇପାରିବି ନାହିଁ। କଳେ ବଳେ ଯାଇ ପହଞ୍ଚିଗଲା ମୋଟି ଭଉଣୀ ପୋଲ ଉପରେ। ସେଠି ଯାଇ ନଦୀ ଦେଖିଲେ, ହେଲେ ପାଣି ନଥିଲା ବେଶୀ ଭିତରେ। ଉଠେଇଲେ ସେଠି ଦୁଇ ଚାରିଟା ଫଟୋ। ଅଟୋ ଷ୍ଟାର୍ଟ କଲା ଭଟ ଭଟ। ତତ୍ପର ହେଇ ବସି ଚାଲିଲୁ ଜଗାର ପାଇଁ। ବାଟ ମଝିରେ ନାତୁଣୀ କାନ୍ଦିଲା କଇଁ କଇଁ। ମାଙ୍କଡ଼ ଶିଆଳ ଦେଖେଇ ନାତୁଣୀକୁ ଭୁଲେଇ ଦେଲେ। ସେଇ ଭିତରେ ଯାଇ ଜଗା ଘରେ ପହଞ୍ଚିଗଲେ। ମନ୍ଦିର ଭିତରକୁ ଯାଇ ନରେନ୍ଦ୍ର ପୋଖରୀରେ ଧୋଇଲେ ଗୋଡ଼। ଜଗା ପାଖକୁ ଆସି ଦେଖିଲା ବେଳକୁ ପଡ଼ିଥିଲା ପହଡ଼। ମନେ ନଥିଲା ଜଗାକୁ ହେଇଥିବ ବୋଲି ଜର। ଭାରି ଗଲୁ ଆମେ ସବୁ ହେଇ ତରବର। ସମସ୍ତଙ୍କର ମନ ହେଲା ଭାରି ଦୁଃଖ। ମନ ବୁଝେଇଲୁ ବୁଲି ତା ମନ୍ଦିର ଚାରିପାଖ। କେତେ ଆଶା ନେଇ ଧାଇଁ ଯାଇଥିଲେ ଜଗା ପାଖକୁ, ମନ ଦୁଃଖରେ ପଳେଇ ଆସିଲୁ ପୁଣି ଆମ ଘର ଆଡ଼କୁ। ଜୟ ଜଗନ୍ନାଥ।